ଦ୍ୱିତୀୟ ଅଯୋଧ୍ୟାର ପରିସର ଭିତରେ ପୁଣି ଥରେ ଭକ୍ତି ଏବଂ ଭକ୍ତର ଅନନ୍ୟ କାର୍ଯ୍ୟକ୍ରମ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମରେ ଜଣେ ଯୁବ ଶ୍ରଦ୍ଧାଳୁ ଆମ ସହ ଅଛନ୍ତି। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍।
ନମସ୍କାର।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣ ଆଜି ଦ୍ୱିତୀୟ ଅଯୋଧ୍ୟାରେ ଉପସ୍ଥିତ ଅଛନ୍ତି, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଦେଖନ୍ତୁ, ମୋର ବହୁତ ଦିନରୁ ସ୍ୱପ୍ନ ଥିଲା, ଯେତେବେଳେ ପ୍ରଭୁ ଯେତେବେଳେ ଶ୍ରୀରାମ ଦୀର୍ଘ 500 ବର୍ଷ ପରେ ବହୁତ ପ୍ରତୀକ୍ଷା ଅନ୍ତ ଘଟି ଯେବେ ଅଯୋଧ୍ୟାରେ ତାଙ୍କର ଭବ୍ୟ ରାମ ମନ୍ଦିର ଗଢ଼ା ହେଲା, ମୋର ସେବେଠୁ ସ୍ୱପ୍ନ ଥିଲା କି କେମିତି ରାମଙ୍କର ଦର୍ଶନ କରିବି। ଆଉ ଆଜିକାଲି ଯେଉଁ ଆମେ ହିନ୍ଦୁ ସମାଜରେ ବହୁତ ଆମିଷ ଫାମିଷ ଖାଇ ସବୁ ଠାକୁରଙ୍କ ପ୍ରତି ଆଉ କିଛି ଭକ୍ତିଭାବ ରଖୁନାହାନ୍ତି। ମୋର ଇଚ୍ଛା ଥିଲା ଯେ ଦିନେ ନା ଦିନେ ରାମ ମନ୍ଦିର ଯାଇକି ସେଇ ଦିନଠୁ ଠାକୁରଙ୍କ ପୁରା ଗୁହାରି ପଡ଼ିକି ଆମିଷ ଛାଡ଼ିବି ଆଉ ପୁରା କଟ୍ଟର ସନାତନ ହିଁ ହେବି। ଆଉ ତ ଏତେ ବାଟ ଦୂର ଯିବା ମୋ ପାଇଁ ସମ୍ଭବ ନଥିଲା, ଆଉ ପଇସା ପତ୍ର ଟିକେ ଅସୁବିଧା, ସବୁ ପ୍ରୋବ୍ଲେମ୍ ଲାଗି। ସେଥିପାଇଁ ମୁଁ ଆଜି ଯେତେବେଳେ ଦେଖିଲି ଆଉ ସବୁ ସାଙ୍ଗମାନଙ୍କଠୁ ଶୁଣିଲି, ଆଉ ରାମ ମନ୍ଦିର ବହୁତ ଆମ ଓଡ଼ିଶାରେ ମଧ୍ୟ କହିବାକୁ ଗଲେ ଦ୍ୱିତୀୟ ଅଯୋଧ୍ୟା କହିବାକୁ ଗଲା ଭଳିଆ ମନ୍ଦିର ବି ମଧ୍ୟ ହେଇଛି। ବହୁତ ଶାନ୍ତିପୂର୍ଣ୍ଣ ପରିବେଶ, ଆଉ ଏଠାକାର ପରିବେଶ ପୁରା ଆପଣ ମାନେ ପାହାଡ଼ ଉପରେ ହେଇଛି, ଦେଖିବାକୁ ବି ବହୁତ ମାନେ ସୁନ୍ଦର ଲାଗୁଛି, ଆଉ ମନ୍ଦିର ପରିସର ବି ମଧ୍ୟ ବହୁତ ଶାନ୍ତି। ସେଥିପାଇଁ ଆଜି ମଧ୍ୟ ଆସିଲି, ଆଉ ମୁଁ ବି ମଧ୍ୟ ଆଜି ଏଇଠି ତୁଳସୀ ମାଳି ଠାକୁରଙ୍କ ପାଖରେ ସଂକଳ୍ପ ନେଲି, ଆଉ ଠାକୁର ପାଖରେ ପୂଜା ଅର୍ଚ୍ଚନା କରିକି ଆସିଲି। ଆଜିଠୁ ମଧ୍ୟ ମୁଁ ପୁରା ଭାବରେ ଶାକାହାରୀ ଜୀବନଯାପନ କରିବି ଏବଂ ଏହା ହିଁ ମନସ୍କାମନା ଥିଲା। ଆଜି ମୋ ମନସ୍କାମନା ବହୁତ ଦିନ ପରେ ଆଜି ମୋ ମନସ୍କାମନା ପୂର୍ଣ୍ଣ ହୋଇଛି, ଯାହା ଖୁସି ଲାଗୁଛି ଏଠିକି ଆସିକି।
ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏମିତି ଅହରହ ରହିଥାଉ। ଆପଣଙ୍କୁ ଦ୍ୱିତୀୟ ଅଯୋଧ୍ୟା ପରିବାର ପକ୍ଷରୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀରାମ।
ନମସ୍କାର।